ଟାଇଟାନିକ ଭଗ୍ନାଂଶ ଦେଖିବା ନିଶା। ଗଭୀର ସମୁଦ୍ରରେ ଜୀବନ ବିକଳରେ ଚିତ୍କାର। ସରି ସରି ଯାଉଛି ଅକ୍ସିଜେନ। ହାତରେ ଆଉ 24 ଘଣ୍ଟାରୁ କମ୍ ସମୟ। ଆଟଲାଣ୍ଟିକରେ ହଜିଗଲା ବୁଡ଼ା ଜାହାଜ। ଟାଇଟନିକ ଦେଖିବାକୁ ଆମେରିକୀୟ କମ୍ପାନୀ ଓସିଆନ ଗେଟ୍ର ସ୍ୱତନ୍ତ୍ର ମିଶନରେ ତ୍ରୁଟି ଥିବାରୁ ଏକ ବଡ଼ ଅଘଟଣର ଶିକାର ହୋଇଛି ବୁଡ଼ା ଜାହାଜ। ରେସ୍କ୍ୟୁ ଅପରେସନରେ ଆମେରିକା ଓ କାନାଡାର କୋଷ୍ଟଗାର୍ଡ ଟିମ୍ ସାମିଲ ଅଛନ୍ତି। ପାଞ୍ଚ ପର୍ଯ୍ୟଟକଙ୍କୁ ନେଇ 13,000 ଫୁଟ ସମୁଦ୍ର ତଳେ ଦବି ରହିଥିବା ଟାଇଟାନିକର ଭଗ୍ନାଂଶ ଦେଖିବାକୁ ସ୍ପେଶାଲ ଟୁର୍ର ଆୟୋଜନ କରିଥିଲା ଆମେରିକୀୟ କମ୍ପାନୀ ଓସିଆନ ଗେଟ୍। ବିଶ୍ୱର ନାମୀ ଆରବପତି ଏହି ମିଶନରେ ସାମିଲ ହୋଇଥିଲେ। ଏହି ଟୁର୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଲେଖାଏଁ ଟଙ୍କା ନେଇଛି କମ୍ପାନୀ। ଜୁନ୍ 18 ତାରିଖରେ ବୁଡ଼ା ଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଦେଢ଼ ଘଣ୍ଟା ପରେ ଏହା ରାଡାର ବାହାରକୁ ଚାଲିଯାଇଥିଲା। ଏଥିରେ 96 ଘଣ୍ଟାର ଲାଇଫ୍ ସପୋର୍ଟ ରହିଛି। ଏହାପରେ ଯାତ୍ରୀଙ୍କୁ ଜୀବନ୍ତ ଉଦ୍ଧାର କରିବା ଅସମ୍ଭବ ବୋଲି ଆମେରିକା କୋଷ୍ଟଗାର୍ଡ କ୍ୟାପ୍ଟେନ୍ ଜାମି ଫ୍ରେଡରିକ୍ କହିଛନ୍ତି। ସୋନାର ଟେକ୍ନୋଲୋଜି ଜରିଆରେ ଟାଇଟାନିକ ପାର୍ଶ୍ୱରେ କିଛି ଶବ୍ଦ ହେଉଥିବା ଡିଭାଇସ୍।